ଓ କର୍ମୀ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଆମେ ଡାକିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ନିର୍ବାଚନ ପରବର୍ତ୍ତୀ ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀମାନେ ପୁରା ହିଂସାତ୍ମକ କାର୍ଯ୍ୟରେ ବର୍ତ୍ତମାନ ଲିପ୍ତ ଅଛନ୍ତି। ତାହାର ମୁଖ୍ୟ କାର୍ପଟଦାର ହେଉଛନ୍ତି ନିଜେ ବିଧାୟିକା ଉଷା ଦେବୀ ଏବଂ ତାଙ୍କର ଦିଅର, ତାଙ୍କର ସ୍ୱାମୀ, ତାଙ୍କର ପୁଅ ଏବଂ ଯେଉଁ ବରିଷ୍ଠ ସଂଗଠକ ଅଛନ୍ତି ସୁରେନ୍ଦ୍ର ମଣ୍ଡଳ ଏବଂ ଯେ ଭାଇସ୍ ଚେୟାରମ୍ୟାନ୍ ଯିଏ ଅଛନ୍ତି ଚିକିଟି ବ୍ଲକରେ ତାଙ୍କର ସ୍ୱାମୀ ସଚ୍ଚିଦାନନ୍ଦ ପଣ୍ଡା, ଏହିସବୁ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ସିଧାସଳଖ। ବର୍ତ୍ତମାନ ଦିନ ଦ୍ୱିପହରରେ ଆମର କର୍ମୀମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ବର୍ତ୍ତମାନ ସେମାନେ ଏମକେସିଜିରେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଆମେ ଏତଲା ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେ ନୂଆଗାଁ ଥାନା ହଉ କି ଗୋଳନ୍ଥରା ଥାନା ହଉ କି ଜରଡ଼ା ଥାନା ହଉ, ଆଜି ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ଏଥିରେ ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦାନ ସାମନ୍ତରାୟ ଅଧ୍ୟକ୍ଷତା କରି କହିଛନ୍ତି, ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ତାଙ୍କୁ ଓ ତାଙ୍କର କର୍ମୀମାନଙ୍କୁ ବିଜେଡି ନେତା ଓ କର୍ମୀମାନେ ଆକ୍ରମଣ କରିଛନ୍ତି ଓ ଧମକ ମଧ୍ୟ ଦେଉଛନ୍ତି। ବିଭିନ୍ନ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ବ୍ରହ୍ମପୁର ଏସପିଙ୍କୁ ଦାବିପତ୍ର ଦେଇଛନ୍ତି। ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।